ଯାହା ଆପଣ ମଧ୍ୟ ସୂଚନା ଥିଲେ, ରିପୋର୍ଟର ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଛି। ବର୍ତ୍ତମାନ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଏ ଇନଫର୍ମେସନ ମଧ୍ୟ ଦେଇସାରିଲେଣି, ଯାହାଙ୍କ ଅବସ୍ଥା ଗୁରୁତର ଥିଲା। ଲଗାତାର ଆମେ ଆଶୁ ଆରୋଗ୍ୟ କାମନା କରୁଥିଲେ, କିନ୍ତୁ ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ବୋଧହୁଏ ଆମ ସମସ୍ତଙ୍କ ପାଇଁ ଗୋଟେ କଷ୍ଟକର ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି, କାରଣ ଯେଉଁମାନଙ୍କୁ ଆମେ ଦେଖୁ, ଯେଉଁମାନେ ଅନେକ ସମୟରେ ଏଭଳି ରିସ୍କ ନିଅନ୍ତି, କିନ୍ତୁ ଆଜି ଏଇଭଳି ଭାବେ ଅକାଳ ବିୟୋଗ ହେଉଛି ସେମାନଙ୍କର। କାରଣ କିଛି ନିଜ ଯୋଗୁଁ, ନିଜ ଭୁଲ ଯୋଗୁଁ ବା ଯେଉଁମାନେ ଅନୁମାନ କରିପାରିଲେନି ଏମିତି ଗୋଟେ ଘଟଣା ଘଟିଯାଇପାରେ, କାରଣ ସେମାନେ ଅଭିଜ୍ଞ ନଥିଲେ। ଯେଉଁ ଟିମ୍ ସେମାନଙ୍କ ସାଙ୍ଗରେ ନେଇଗଲା, କାହିଁକି ନେଲା, ଏମିତି ଅନେକ ପ୍ରଶ୍ନ ଭିତରେ କିନ୍ତୁ ଦୁଃଖଦ ଖବର ପହଞ୍ଚୁଛି କି ରିପୋର୍ଟର ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଛି, ଯିଏ ଏଇ ଓଡ୍ରାଫ୍ ଟିମ୍ ସହିତ ସାମିଲ ହେଇଥିଲେ। ସିଏ ଆଉ ତାଙ୍କ କ୍ୟାମେରା ପର୍ସନ ଥିଲେ, କିନ୍ତୁ ସୌଭାଗ୍ୟର କଥା କି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ବର୍ତ୍ତମାନ କଟକ ତରଫରୁ କୁହାଯାଉଛି ବା ଏସ୍ସିବି ତରଫରୁ ସୂଚନା ଦିଆଯାଉଛି କି ତାଙ୍କର ଅକାଳ ବିୟୋଗ ହୋଇଛି। ଏହି ଦୁଃଖଦ ଖବର ଯାହା ଆମେ ହୁଏତ କେହି ବି ଶୁଣିବାକୁ ଚାହୁଁନଥିଲୁ, କାରଣ ଏବେ ମଧ୍ୟ ଜଣଙ୍କର ପତ୍ତା ମିଳୁନାହିଁ, ତାଙ୍କୁ ଖୋଜ ଖବର ଚାଲିଛି। କିନ୍ତୁ ଆଉ ଗୋଟେ ପଟେ ଯାହାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା, ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ କଥା କହୁଥିଲୁ, ଅରିନ୍ଦମ ଦାସ, ତାଙ୍କର ଅକାଳ ବିୟୋଗ ହୋଇଛି। ଏହି ଦୁଃଖଦ ଖବର ପହଞ୍ଚୁଛି ସକାଳୁ ସକାଳୁ। ଯେତେବେଳେ ଦନ୍ତାକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆମେ କେବେ ଭାବିନଥିଲି କି ସେ ଦିନ ଗଡ଼ିବା ସହିତ, ଘଣ୍ଟା ବିତିବା ସହିତ ବା ଘଣ୍ଟା ଘଣ୍ଟା ପରେ ଯେତେବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେହି ସମୟରେ ଏଇଭଳି ଗୋଟେ ଦୁର୍ଘଟଣା ଘଟିବ, ଆଉ ଯେଉଁଥିରେ ରିପୋର୍ଟର ଅରିନ୍ଦମ ଦାସ ଅକାଳ ବିୟୋଗ ହେବ ତାଙ୍କର, ତାଙ୍କୁ ଆମେ ହରେଇବୁ। ଏ ଦୁଃଖଦ ଖବର ଆସି ପହଞ୍ଚୁଛି। କ୍ୟାମେରା ପର୍ସନ ଯିଏ ଥିଲେ ପ୍ରଭାସ ସିନ୍ହା, ତାଙ୍କୁ ଉଦ୍ଧାର କରାଯାଇପାରିଛି, କିନ୍ତୁ ଅରିନ୍ଦମ ଦାସ ଯିଏ ଥିଲେ ତାଙ୍କର ଅକାଳ ବିୟୋଗ ହୋଇଛି। ଓଡ୍ରାଫ ବୋଟ୍ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ହୋଇଛି, କାରଣ ଯେତେବେଳେ ଦୁର୍ଘଟଣା ଘଟିଯାଇଥିଲା, ସେ ସେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା କିଛି ସମୟ ପରେ, କିନ୍ତୁ ସେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ନିସ୍ତେଜ ହେଇ ପଡ଼ିଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ ପାଇଁ ବା ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ, କିନ୍ତୁ ସେ ଦୁଃଖଦ ଖବର ପହଞ୍ଚୁଛି। ବୟାନ କରିବା କଷ୍ଟକର ହୋଇପଡ଼େ, କାରଣ ସବୁବେଳେ କୁହାଯାଏ କି ଆପଣମାନେ ସବୁବେଳେ ସେଫ୍ ରୁହନ୍ତୁ, ସେ ପ୍ରୋଟୋକଲ୍ ମାନନ୍ତୁ। ଆଟଲିଷ୍ଟ ଯେଉଁ ପ୍ରତିଯୋଗିତା ଭିତରେ ଯଦିଓ ସାମିଲ ହେଉଛନ୍ତି, କିନ୍ତୁ ନିଜ ଜୀବନକୁ ଏଇଭଳି ଭାବେ ବାଜି ଲଗାନ୍ତୁ ନାହିଁ। କାରଣ ଯେଉଁ ଅପରେସନ୍ ଥିଲା, ସେ ଅପରେସନ୍ ବା ସେ ଫୋକସ୍ ଯାହା ରହିଥିଲା ଦନ୍ତାକୁ ଉଦ୍ଧାର କରିବା, ତାକୁ ତ ସମସ୍ତେ ଭୁଲିଗଲେଣି। ଦନ୍ତା ଏବେ ମଧ୍ୟ ସେଇ ସ୍ଥିତିରେ ରହିଛି ଆଉ ଆଶା କରିବା ତାକୁ ଉଦ୍ଧାର କରାଯାଉ। କିନ୍ତୁ ଏଇ ପରିସ୍ଥିତି କାହିଁକି ଉପୁଜିଲା, ଏମିତି ଘଟଣା କାହିଁକି ଘଟିଲା, ତାଙ୍କ ପରିବାରରେ କ'ଣ ଘଟୁଥିବ, ଆଉ ପୁରା ଗଣମାଧ୍ୟମ ପ୍ରତିନିଧି ହିସାବରେ ଜଣଙ୍କର କ'ଣ ଦାୟିତ୍ୱ ରହିବା ଦରକାର, ଏସବୁ ପ୍ରୋଟୋକଲକୁ ଆମକୁ ମାନିବା ଦରକାର। କାରଣ ଗାଇଡ଼ଲାଇନ୍ ଯାହା ରହିଛି, ବେଳେବେଳେ ତାକୁ ଅଣଦେଖା କରିବା କିଭଳି ଭାବେ ପରିସ୍ଥିତି ସୃଷ୍ଟି କରିପାରେ, ତାର ଏକ ଚିତ୍ର ଆପଣ ଦେଖୁଛନ୍ତି। ଆଉ ନାହାନ୍ତି ଅରିନ୍ଦମ ଦାସ, ରିପୋର୍ଟର ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଛି। ଯେତେବେଳେ ରିସ୍କ ନେଇଥିଲେ ସେ, କାରଣ ଯେତେବେଳେ ଓଡ୍ରାଫ୍ ଟିମ୍ ବାହାରିଥିଲା, ବୋଟ୍ରେ ଯେତେବେଳେ ଯବାନମାନେ ବାହାରିଥିଲେ, ସେହି ସମୟରେ ଗଣମାଧ୍ୟମ ପ୍ରତିନିଧି ଦୁଇ ଜଣ ଯାଇଥିଲେ, କ୍ୟାମେରା ପର୍ସନ, ତା ଛଡ଼ା ରିପୋର୍ଟର ଅରିନ୍ଦମ ଦାସ ଯାଇଥିଲେ। ଜଣେ ଅଭିଜ୍ଞ ପର୍ସନାଲିଟି ସେ, ଏମିତି ଅନେକ ରିସ୍କ ନେଇଛନ୍ତି, କିନ୍ତୁ ସେ ଭାବିନଥିଲେ ହୁଏତ ଏମିତି ଗୋଟେ ଘଟଣା ତାଙ୍କ ସହିତ ଘଟିପାରେ ବା ଏମିତି ଗୋଟେ ହାଦସା ହେଇପାରେ। ଏମିତି ଗୋଟେ ସୂଚନା ଆସିବା ନିହାତି ଭାବରେ ବହୁତ କଷ୍ଟକର, କାରଣ ସେ ଗୁରୁତର ଥିଲେ। ଏ ସୂଚନା ଆମେ ଦେଉଥିଲୁ ଲଗାତାର, ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଗୁରୁତର ଅଛନ୍ତି, କିନ୍ତୁ ଅରିନ୍ଦମ ଆଉ ନାହାନ୍ତି। ବହୁତ ବଡ଼ ବଡ଼ କଭରେଜରେ ତାଙ୍କୁ ଆମେ ଦେଖିବାକୁ ପାଉ। ବେଶ ଭଲ ଅଭିଜ୍ଞତା ରହିଛି, ଜଣେ ଭଲ ମଣିଷ ଭାବରେ ପରିଚିତ। କିନ୍ତୁ ଅରିନ୍ଦମଙ୍କର ଏ ରିସ୍କ ଶେଷରେ ଆଜି ତାଙ୍କୁ ଏମିତି ଗୋଟେ ସ୍ଥିତିକୁ ନେଇ ଆସିବ, ସେ ଆମ ସହିତ ରହିବେନି, ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ହୁଏତ କେହି ଅନୁମାନ କରିପାରିନଥିବେ। କ୍ୟାମେରାମ୍ୟାନ୍ ପ୍ରଭାତ ସିନ୍ହା ମଧ୍ୟ ଗୁରୁତର ଅଛନ୍ତି। ଆଶା କରିବା ଆଉ ଯେଉଁମାନଙ୍କ ଟ୍ରିଟମେଣ୍ଟ ଚାଲିଛି, ସମସ୍ତେ ଆଟଲିଷ୍ଟ ସୁସ୍ଥ ହୁଅନ୍ତୁ। ଏବେ ମଧ୍ୟ ଜଣଙ୍କର ପତ୍ତା ମିଳୁନାହିଁ, କିନ୍ତୁ ଏ ଦୁଃଖଦ ଖବର ମିଳୁଛି, ଯେଉଁମାନେ ବୋଟ୍ରେ ଯାଇଥିଲେ ହାତୀକୁ ଉଦ୍ଧାର କରିବା ପାଇଁ, ଏ ପରିଣତ ମାନେ ଶେଷ ପରିଣତ ଏହା ହେଉଛି ବା ଯଦି ରେଜଲ୍ଟ କଥା କହିବା, ଏହା ଆସୁଛି କି ଆଉ ନାହାନ୍ତି ଆମ ସହିତ ରିପୋର୍ଟର ଅରିନ୍ଦମ ଦାସ। ଏ ଦୁଃଖଦ ଖବର ଦୀପେଶ ଆପଣଙ୍କୁ ମଧ୍ୟ ପହଞ୍ଚି ସାରିବଣି, ଆପଣ କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲେ।
ଯେତେ କହିଲେ ବି କମ୍ ହବ। ଗୋଟିଏ ଘଣ୍ଟା ତଳେ, ଗୋଟିଏ ଘଣ୍ଟା 2 ଘଣ୍ଟା ତଳେ ଅରିନ୍ଦମ ମୋ ସହିତ କାମ କରୁଥିଲେ। ଆମେ ଏଇଠି ଏକାଠି କାମ କରୁଥିଲୁ। ରେସ୍କ୍ୟୁ ଅପରେସନର ଧାରାବାହିକ ବିବରଣୀ ଆମେ ସମସ୍ତଙ୍କୁ ଦଉଥିଲୁ। ସେ ତାଙ୍କ ଗଣମାଧ୍ୟମକୁ ଦଉଥିଲେ, ମୁଁ ଧାରାବାହିକ ଭାବରେ ମୋ ଗଣମାଧ୍ୟମକୁ ସେ ସମସ୍ତ ଖବର ପଠାଉଥିଲି। କିନ୍ତୁ ଆଜି ଆଉ ଆମ ଗହଣରେ ଅରିନ୍ଦମ ନାହାନ୍ତି। ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ନିଷ୍ଠା ସମସ୍ତଙ୍କ ପାଇଁ ମନେ ରହିବ। କିନ୍ତୁ ଏତିକି ବି ମୁଁ କହିବି, ଯାହା ଆପଣ କହୁଥିଲେ, ଏଭଳି ଖବର ସଂଗ୍ରହ ସମୟରେ ଆମମାନଙ୍କୁ ସମସ୍ତଙ୍କୁ ଟିକେ ନିଜ ପ୍ରତି ମଧ୍ୟ ଯତ୍ନବାନ ହେବା ପାଇଁ ପଡିବ। ଅଧିକ ଆଗ୍ରେସିଭ ହେବା, ଅଧିକ ଆମେ ସେଥିରେ ନିଜକୁ ସାମିଲ କରାଇ ନେବା। ନିଶ୍ଚିତ ଭାବରେ ଏପରି ଅଭାବନୀୟ ଘଟଣା ମଧ୍ୟ ଘଟିପାରେ, ଯାହା ଆଜି ଘଟିଲା। ଯଦି ଅରିନ୍ଦମ ତାଙ୍କ କ୍ୟାମେରାମ୍ୟାନକୁ ନେଇକରି ଓଡ୍ରାଫ ଟିମ୍ ସହିତ ସେ ଅତଳ ଗର୍ଭ ନଦୀ ଭିତରକୁ ନ ଯାଇଥାନ୍ତେ, ସେ ଯଦି ଟିକେ ଚିନ୍ତା କରିଥାନ୍ତେ ଯେ ଭିଜୁଆଲ୍ସ ତ ମିଳୁଛି, ବିଭିନ୍ନ ବାଟରେ ତ ଆମେ ସୂଚନା ପାଉଛେ ଏବଂ ସବୁ ଆମ ସମ୍ମୁଖରେ ଘଟୁଛି, ତାହେଲେ ସେଇ ଖବରକୁ ସେତିକି ଭିଜୁଆଲ୍ସରେ ବା ସେଇ ଖବରରେ ଆମେ ସମସ୍ତ ଖବର ସମସ୍ତଙ୍କୁ ଜଣେଇବା, ସେ କଥାକୁ ଯଦି ସେ ଚିନ୍ତା କରିଥାନ୍ତେ, ତାହେଲେ ସିଏ ଆଜି ଆମ ଗହଣରେ ଥାନ୍ତେ, ଜୀବିତ ଥାନ୍ତେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅତି ନିକଟରୁ ଏ ସମ୍ପର୍କିତ ଖବର ଦେଖେଇବା, ଏ ସମ୍ପର୍କିତ ଭିଜୁଆଲ ଦେଖେଇବା ପାଇଁ ସେ ଓଡ୍ରାଫ ଟିମ୍ ସହିତ ବାହାରି ଯାଇଥିଲେ। ମୁଁ ଯେତିକି ଖବର ନଉଥିଲି, ତାଙ୍କର ନିଜସ୍ୱ ଇଚ୍ଛାରେ ସେ ରିକ୍ୱେଷ୍ଟ କରି, ଅନୁରୋଧ କରିକିରି ଓଡ୍ରାଫ ଟିମ୍ର ସେ ବୋଟରେ ଯାଇଥିଲେ। ତାଙ୍କ କ୍ୟାମେରାମ୍ୟାନକୁ ନେଇକିରି ନିଜ ଆଡୁ ଅନୁରୋଧ କରିକିରି ସେ କ୍ୟାମେରାମ୍ୟାନକୁ ନେଇକିରି ସିଧାସଳଖ ଭିଜୁଆଲ୍ସ ଦେଖେଇବା ଉଦ୍ଦେଶ୍ୟରେ ସେ ନଦୀ ଗର୍ଭ ଭିତରକୁ, ମୁଣ୍ଡୁଳିର ଏ ମହାନଦୀ ନଦୀ ଗର୍ଭ ଭିତରକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବୋଟଟି ବୁଡ଼ିଗଲା ଏବଂ ସମସ୍ତେ ବୁଡ଼ିଗଲେ। ଏବଂ ସେଇ ସମୟରେ ଆମେ ଦେଖିଥିଲୁ ଅରିନ୍ଦମ ପ୍ରଥମ ଥର ପାଇଁ ଉପରକୁ ଉଠିଥିଲେ, ପୁଣି ଥରେ ତଳକୁ ଗଳି ପଡ଼ିଥିଲେ ଏବଂ ସେ ବୋଟ ତଳେ ତାଙ୍କର କ୍ୟାମେରାମ୍ୟାନ ପ୍ରଭାତ ରହିଯାଇଥିଲେ। ସୌଭାଗ୍ୟକୁ ପ୍ରଭାତକୁ ପରବର୍ତ୍ତୀ ସମୟରେ ଉପରକୁ ଉଦ୍ଧାର କରି ଅଣାଯାଇଥିଲା ଏବଂ ଅନ୍ୟ ଓଡ୍ରାଫ କର୍ମଚାରୀଙ୍କୁ ଅଣାଯାଇଥିଲା। କିନ୍ତୁ ଅତଳ ଗର୍ଭ ବା ଏ କ୍ଷିପ୍ର ସ୍ରୋତରେ, ନଦୀର କ୍ଷିପ୍ର ସ୍ରୋତରେ ଭାସି ଯାଇଥିଲେ ଅରିନ୍ଦମ ଏବଂ ବହୁ ବାଟ ଗଲା ପରେ ଦେଶୀ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ମୁଁ ଅତି ନିକଟରୁ ସେ ଖବରଟିକୁ ଦେଖିଥିଲି, ଯାହା ଧୈର୍ଯ୍ୟହରା ହେବା ପାଇଁ ଯଥେଷ୍ଟ ଥିଲା। ମୁଁ ନିଜକୁ ନିଜେ ମଧ୍ୟ କଣ୍ଟ୍ରୋଲ କରିପାରିନଥିଲି। ତେବେ ସେ ସୂଚନାଟିକୁ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଦବା ମଧ୍ୟ ସମ୍ଭବପର ନଥିଲା। ସେଇ ଦୃଷ୍ଟିକୋଣରୁ ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଉଛି ବୋଲି ମୁଁ ସମସ୍ତଙ୍କୁ ଖବର ଦେଇଥିଲି। କିନ୍ତୁ ମୋ ସମ୍ମୁଖରେ ହିଁ ମୁଁ ଜାଣିଥିଲି ଯେ ଅରିନ୍ଦମ ଆଉ ଇଏ ଦୁନିଆରେ ନାହାନ୍ତି ବୋଲି। ଅକାଳରେ ଅସମୟରେ ଜଣେ ଯୁବ ସାମ୍ବାଦିକ ଆଜି ଓଡ଼ିଶା ହରେଇଲା ଏକ ଖବର ସଂଗ୍ରହ କରୁଥିବା ସମୟରେ। ନିଶ୍ଚିତ ଭାବରେ ଇଏ ସମ୍ପର୍କିତ ଖବର ବା ଜରୁରୀକାଳୀନ ସମୟରେ ଖବର ସଂଗ୍ରହ କରୁଥିବା ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଏହା ଏକ ଉଦାହରଣ। ନିଜକୁ ନିଜେ ସୁରକ୍ଷିତ କରିକିରି ତାପରେ ଆପଣ ଖବର ସଂଗ୍ରହ କରନ୍ତୁ, ଏହା ଆଜି ଏ ଘଟଣାରୁ ସୂଚେଇ ଦଉଛି। ତେଣୁ କେଉଁଠି ନା କେଉଁଠି ଅରିନ୍ଦମଙ୍କର ଆବର୍ତ୍ତମାନ ଆମ ସମସ୍ତଙ୍କୁ ବେଶ କଷ୍ଟ ଦେଇଛି। କିନ୍ତୁ ଆରି ଭିତରେ ଅନ୍ୟ ଆଉ ଜଣେ ଯିଏ ଓଡ୍ରାଫ କର୍ମଚାରୀ ଯିଏ ଏବେ ବି ନିଖୋଜ ଅଛନ୍ତି ମୁର୍ମୁ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ସୂଚନା ମିଳିପାରିନାହିଁ।